କହୁଛନ୍ତି କେମିତି ଦେଖାଯାଉଛୁ ଗୋଟେ, କରିବି କ'ଣ, ବାସ୍ ମୋତେ ରିଲିଫ୍ ଦରକାର ଟିକେ। ହାଇ।
ଜଲ୍ଦି ଯାଉ।
କୁଆଡ଼େ ଯାଉଛନ୍ତି ଆଜି ଆମେ?
ହୋଟେଲକୁ ଡିନର ପାଇଁ। ମେଟ୍ରୋରେ ଯାଉଛୁ।
ଏଇଟା ରିକ୍ସାରେ ଏବେ ଯାଉଛୁ।
ରିକ୍ସାରେ ଯାଉଛୁ ଏବେ।
ଓକେ, ତାହେଲେ ହୋଟେଲରେ ଦେଖା ହବ। ଆଉ ରିୟା ତ ସବୁ କହିଲା। ଦିଆ ମୋ କାର୍ଡ ଛଡ଼େଇକି ଧରିକି ଯାଉଛି। ଭାଗ ଭାଗ ଭାଗ। ୟାଙ୍କୁ କହିଦେଲେ କି ଟ୍ରେନ୍ ଆସିଲା କହିଲା ସେ କେମିତି ଦେଖୁଛି। ଦେଖାଗଲା? ଆସିଲା କି ରେ ଟ୍ରେନ୍? ଆରେ ବାह, ଦିଆ ଦେଖିଲାକୁ ପଳେଇ ଆସିଲା ଟ୍ରେନ୍। ହବ ହବ, ଷ୍ଟପ୍, don't worry. ଥକିଗଲୁ?
ଏଇଠି ଆସିଲେ କି?
ଏବେ ଥଣ୍ଡା ହେଇଯିବ। ଓହ୍ଲେଇକି ଚାଲିଲୁ। ଚାଲ ମାମା ଚାଲ। ସେ ସବୁବେଳେ ମୋ କାର୍ଡ଼ ୟୁଜ୍ କରିବ। ଭାଗ ଦେଖ। ଆଜି ମୁଁ ମେଟ୍ରୋରେ ସେପଟେ ଏମାନେ ବାପା ଝିଅ ଏପଟେ ରହିବା କଥା। ମାନେ ଫେସିଲିଟି ତ ସେମିତି ଅଛି, ଯେହେତୁ ଏ ଛୋଟ ଛୁଆଟା ତ ତାଙ୍କ ପାଇଁ ହେଉଛି ଟିକଟ ଲାଗୁନି। ସେ ମୋ କାର୍ଡ଼ ନେଇକି ମାନେ ସେଥିରେ ଦେବା ପାଇଁ ତାକୁ ଖୁସି ଲାଗେ, ତ ମୁଁ ଦେଇଦେଇଥିଲି। କିନ୍ତୁ ତାର ଆଜି ସେନ୍ସର କାମ କରିଦେଲା। ତାପରେ ମୁଁ ପଛରେ ଅଟକିଗଲି। ସେ ଦେଖିକିନା ସିକ୍ୟୁରିଟି ଆଉଥରେ କାଢ଼ିକି ଦେଲେ, ତାକି ମୁଁ ଆସିଲି। ନାଇଁ କି ଦିଆ? ହଁ, ମାମାକୁ ଛାଡ଼ିକି ପଳେଇଥାନ୍ତା ଆଜି। ବଢ଼ିଆ ଫେସିଲିଟି ଏଠି, ପାୱାର ବ୍ୟାଙ୍କ ମାନେ କିଏ ବି ନେଇପାରିବ।
ନେଇଗଲ, ତମେ ତ ଚାର୍ଜ କଲ, ପୁଣି ସରିଲା ପରେ ଆଣିକି ଲଗେଇ
ରଖିଦେବ, ମାନେ ଯେତେ ସମୟ କି କ'ଣ ଗୋଟେ ଥିବ ବୋଧେ ହବ ନା।
ତମ ନିୟରେଷ୍ଟ ଯୋଉ ଷ୍ଟେସନ, ସେ ଟ୍ରେନ୍ ଯୋଉ ତମ ମିଳିଲା ସେଠି ଲଗେଇଦବ।
ଆଚ୍ଛା, ଧନ୍ୟବାଦ। ଆସିଛୁ ଆଙ୍କ ଅଫିସ୍ ସାଇଡ୍ ବୁଲିବା ନା। ବାସ୍।
ଚାଲ ଚାଲ, ଗାଡ଼ି ଯାଇ, ଚାଲ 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 ଚାଲ।
Lights go.
Hotel ଏଇଟା।
ଓ, ଏପିଜେ ହାଉସ୍ରେ ତମର ଅଛି। ଆଚ୍ଛା, ସେଟା ହୋଟେଲଟା। କୋଉଠିକୁ ଯିବା? ଏଇଠିକୁ ତ ଯାଇଛେ ଥରେ। ସେଇଟା କହୁଛି, ଏଇଠିକୁ ଯିବାନି। ସାଇଟ୍ ଚାଲ। କ'ଣ କହୁଛୁ? ଆରେ ବାବା, ଦିଆ ଖୋଲି ପାରୁନି। ଚାଲ ଚାଲ ଚାଲ। ହଁ, ନାଇଁ ମାମା, ହାଫ୍ ଆନ୍ ଆୱାର ୱେଟ୍ କରିବାକୁ କହିଛନ୍ତି, ଟିକେ ୱେଟ୍ କର।
ତମେ ସାଇଡ୍ ଚାଲ।
ଆଗ ଜମାନାର ହୋଟେଲ ନା କ'ଣ? ଦେଖ, ଉପରେ ପୁରା ପଟା ପଡ଼ିଛି।
ଏଇଟା ବ୍ରିଟିଶ ଟାଇମ୍ର ଇଏ।
ଦେଖ, ସେ ଉପରେ ବି ଅଛି ଏଇଠି।
ହଁ, ସାଇଡ୍।
ଓ ଆଚ୍ଛା, ଦିପଟ ସାଇଡ୍ ଉପରେ ଅଛି, ପୁଣି ୱିଣ୍ଡୋ ଅଛି।
I sit here. ତମେ ମାଝ ସେଇଠି ବସ। ମିକ୍ସ ଫ୍ରାଇଡ୍ ରାଇସ୍ ମଗେଇ ଦଉଛି।
ହଁ, ଠିକ୍ ଅଛି।
ସାଙ୍ଗରେ
ଏ ପିଲା ଯେ କ'ଣ କରୁଛି ଦେଖ, ପିଲା ସ୍ପୁନ୍ ଦିଟା ଧରି ଖେଳୁଛି ବସିକି, ସଜେଇକି ବସିକି।
ଚିଜ୍।
ସେ ମୋତେ ହେଲ୍ପ କରିବ। ବାସ୍, ହେଇଗଲା।
ସଲ୍ଟ।
ସେଫ୍ଟା ଆମର।
ହଁ, ଟିକେ ଟିକେ ଏଇଟା ପକେଇ ହଁ, ହେଲା ହେଲା, ଏଇଟା ପକେଇ ପେପର ଦେଇଦେବି। ବାସ୍ ବାସ୍ ବାସ୍।
ଆମର ଆଉ ଟେଷ୍ଟ ବିଗାଡ଼ି ଦେନା, ବୁଝିଲୁ? ତତେ ପିଇବାକୁ ପଡ଼ିବ କିନ୍ତୁ, ଭାବେ ନାହିଁ।
दे उसको मत। ଦରକାର ଦରକାର।
ସବୁ ସରେଇ ଦେଲେ ରେ। ଆସିକିନା ଷ୍ଟାର୍ଟିଂରୁ କିଛି ଖାଇଲାନି, ଖାଲି ଦେଖୁଛି ମୋବାଇଲ। ନେଇଯାଅ ଏଫକୁ ଦିଆ, ତତେ ନେଇଯିବେ କହୁଛନ୍ତି। ନେଇଯାଆନ୍ତୁ ନେଇଯାଆନ୍ତୁ, ଚଳିବ। ମୁଁ ତ ହଁ କରୁଛି, ତମେ କାହିଁ ମନା କରୁଛ କି? ନିଅନ୍ତୁ ତାକୁ।
ଖାନା ଖାଉନୁ? ଆଁ? କ'ଣଟା ଖାଇବୁ? ଆଉ ଆଳୁଟା ଖାଇବୁ?
ରାସବେରୀ ଆଇସ୍କ୍ରିମ୍ ଖାଇବ କହିଲି। ଦେ ଦେ।
हाँ, दिया लास्ट को ये खा रही है, देखो। What is this? Chingles.
ଏଇଟା ଚିଜଲିଙ୍ଗସ୍, ଚିଜଲିଙ୍ଗସ୍, ଚିଜଲିଙ୍ଗସ୍।
ନା ନା, ମତେ ଏବେ ଯିବାର ନାହିଁ। ଆ ମାମା, ଚାଲ। ଦିଟା।
ଡିନର ଓଭର, ଚାଲିଲୁ ବାଡ଼ିତେ।
ପଡ଼ିବ ଦେଖିକି। ଏଇଠି ବି ଅଛି। ଆଚ୍ଛା, ଛୋଟଟା।
ये खाना अच्छा लगा?
ଏ ଲୋକ ତ କେତେବେଳୁ ନଥିଲା ହେଲେ ଏଇଠି ଆମେ ଗଲାବେଳେ, ଏବେ ଆସିଲା ବୋଧେ। କି ମସ୍ତ ଦେଖାଉଛି ୟାର।
ପାର୍କ ଷ୍ଟ୍ରିଟ୍ ଏରିଆରେ ସ୍ପେସିଆଲି ଲାଇଟନିଂ ଗୁଡ଼ାକ ଟିଲ୍ ନ୍ୟୁ ଇୟର୍ ତକ ଏମିତି ହିଁ ରୁହେ, ଦୁର୍ଗା ପୂଜାଠୁ ନେଇକିନା।
କେମିତି ବସିଛି ରେ ବାବୁ ଆମର। ଖାଇକି କ'ଣ ହାଲିଆ ମାମା?
ଟିକେ ହେଭି ହେଇଗଲା କି? ଟିକେ ହେଭି ହେଇଗଲା କି?
ଓହୋ, କଥା ବି ବାହାରୁନି ପାଟିରେ।
ଏଇଟା ଆମର ବୁଧବାର ସ୍ପେସିଆଲି ଛାଡ଼ଖାଇର ଥିଲା, ମାନେ ଇଭିନିଂରେ ଯାହା କିଛି ଆପଣ ତ ଦେଖିଲେ। ଆଉ ରହିଛି ମୋ ଗୁରୁବାର କାଲିର, ମୁଁ ତ ଦେଇଦେଇଛି ସର୍ଟସରେ ଦେଖିଥିବେ। ଏବେ ପୁଣି ଦେଖିବା ଆମେ ଶୁକ୍ରବାର।
ଆଜି ଛାଡ଼ଖାଇ ପରେ ଖାଇବାକୁ ବି ନା କ'ଣ କହୁଛ?
ମୁଁ କିଛି କହୁନି।
ନୁଡଲ୍ସ ଆଗେ କାଢ଼ି ନା ଆଗେ ଏଇଟା।
ଲାଳ ଗଳି ଯାଉଛି ଲୋକର ଲାଳ।
ମରିଗଲା ଲୋ। ଏଇ ତାଙ୍କେ କାଠ ପଡ଼ିଲେ କେମିତି ରହୁଛି, ଆମର ପଡ଼ିଲେ ରହୁନି।
ମାସକ ଧର୍ମ କରିଥିଲା ଲୋକ, ଲଜ୍ଜା ଲଜ୍ଜା। ଦେଖେ ଦିଆ, ଦିଆ ତ ମାମାକୁ ଦେଖେ।
ଦିଅ।
ଏ ମାମାକୁ ଦେଖେ, ଖାଇଗଲା କେମିତି। ଚିକନ, ଚିକନ।
ଟିକେ ତୁମେ ଲାଗିଛି ଷ୍ଟିକ୍।
ଦିଆ ଦେଖେ, ଚିକନ ଦିଆ।
ଜ୍ୱର ହେଇଯାଇଛି କଣ?
Diu, look at me, look at me. ଆରେ ଲୁକ୍ ଏଟ୍ ମି।
ବାବୁ, ଜ୍ୱର ହେଲେ କଣ ଖାଇବୁନୁ? ନୁଡଲ୍ସ ତ ଟିକେ ଟ୍ରାଏ କରେ।
ଚିକନ ନେ। ଜରେ ଦେଇଥିବ।
ଓକେ ଓକେ, ଟିକେ ଦେଖା।
My name is Disha Sao. I'm 2 years old. Happy. Today's Macy's birthday. He loves children. Happy birthday to Jaja Macy's. You are Past Prime Minister of India. Happy birthday to Jaja Macy's. Happy Children's Day. Thank you, everyone.
Hey guys, welcome back to the channel. ଆଜି ହେଉଛି ସଣ୍ଡେ। ଆଗରୁ ତ ଦେଖିଲେ ଆମେ ମାନେ ଛାଡ଼ଖାଇ ଯେମିତି ବୁଧବାର ଷ୍ଟାର୍ଟ ହେଇଗଲାଣି ଆମର, ସେଇ ହିସାବରେ ବୁଧବାର ଯାଇଥିଲୁ ବାହାରକୁ। ପୁଣି ଆଗେଇ ଫ୍ରାଇଡ଼େ ବି ମୁଁ ଏମିତି ଘରେ କିଛି ବନେଇ ନଥିଲି, ଯେହେତୁ ଏକା କ'ଣ ଖାଇବି, ଦିଆ ତ ଯାହା ଖାଇବ ନାକୁ ତାର ଛାଡ଼। ତ ସେମିତି ମୁଁ ଭାବିକିନା ଆଉ କିଛି ନେଇକି ବି ଆସିନଥିଲି ହେଲେ ତ ବାସ୍ ଭାଇ ଚଲେଇ ଦେଇଥିଲୁ। ତ ଏମିତି ଅଫିସରୁ ଆସିଲା ପରେ ଆଜି ବି ଖାଇନ କହିକିନା ପୁଣି ଆଉ ଥରେ ବାହାରୁ କିଛି ମଗେଇଥିଲେ। ଆପଣ ଦେଖିଥିବେ ସେ ମୋ ସହିତ କେମିତି ମଜାକ କରୁଥିଲେ। ତ ସେମିତିରେ ଖାଇଥିଲୁ। ବାସ୍ ଆଜି ଫାଇନାଲି ଆସିଲା ଆମ ଘରକୁ। ଆଜି ସକାଳୁ ଯାଇକି ସେ ନେଇକି ଆସିଲେ। କ'ଣ ସବୁ ଦେଖନ୍ତୁ କ'ଣ ହେବ ଆଜିକା ରୋଷେଇରେ। ଦାଦା ଆସିଲେ କ'ଣ ହେଲା? ଦାଦା ଆସିଲେ ସେ ତା ଭିତରେ ଛୁପିଯିବ। କିସ ଧରିକି ଆଇଲ? ଏତେ ଗୁଡ଼ା କ'ଣ ଆଣିଛ କି?
ଅଣ୍ଡା, ଏ ଦେଶୀ ଅଣ୍ଡା ଟିକେ କରିବି।
ଓହୋ, ଆଚ୍ଛା।
ଖାଲି ଜିଅନ୍ତା ଅଛି, ଜିଅନ୍ତା ଅଛି।
ମାଛ। ଓହୋ, ଏଇଟା କ'ଣ ଏସିଡ଼ଟା? ଦିଆ ନାଇଁ ହେଲେ ଯାଇଛି ଏରି। ଏ ସେ ଆଣ୍ଟି ଘର ଡାକିଲେ ତ।
ଏ ତମ ତିଳକ ମାଟି।
ହୁଁ, ତିଲକ ମାଟି ଏମିତି।
ଦିଆ ନାଇଁ କାଲି ଦିଆ ଘରଟା ଭାଙ୍ଗିଦବ କି?
ସେ ଆଣ୍ଟି ଘରକୁ ଯାଇଛି।
ତୁ କେନ୍ତା ଅଛି, ଖାଲି ତ ଲୁଚି ଯାଉଛୁ ଆଉ। ହଁ।
ସେ ଭିତରେ ରହିକି ମୋତେ କ'ଣ କହୁଛି, ଟିକେ କୁହ ଆଣ୍ଟି ଘରକୁ ଯାଇଛନ୍ତି ବୋଲି କହୁଛି। ସପିଂକୁ ଯାଇଛି ବୋଲି କହିଥାନ୍ତି। ଆଚ୍ଛା।
ମନଙ୍କର ଚାଲିଛି ଚିଙ୍ଗୁଡ଼ି ପାଇଁ ପ୍ରସ୍ତୁତି। ୟାଙ୍କୁ ବି ଥଣ୍ଡା ହେଇଯାଇଛି, ବାକି ମୋତେ ଟିକେ ହେଲ୍ପ କରୁଛନ୍ତି ଖାନା ବନେଇବାରେ। ପରିବା କାଟିକି ରଖିଛି, ମୁଁ ଚିପ୍ସ ବନେଇଦେବି।
ଏ ଆଉ ଆଉ କ'ଣ ଖାଉଛୁ? ଆଲୁଟା ଖାଉଛୁ? ଜ୍ୱର ଛାଡ଼ିଗଲା ପୁରା? ରେଡ଼ି ଫର୍ ଟୁମାରୋ? ହୁଁ, ଦେଖିଲି ଯେ ରେଡ଼ି ଫର୍ ଟୁମାରୋ ନା? Okay, good. ସମସ୍ତେ ସମସ୍ତଙ୍କ କାମରେ ବିଜି। ମୋର ତ ଅବସ୍ଥା ଖରାପ, ଆଖି ଦେଖୁଛନ୍ତି ତ। ବାସ୍ ମୁଁ ମୋର ଭାତ ଡାଲି ଆଉ ଚିପ୍ସ ପାଇଁ ବନେଇବି ସେଇଟା ତ ମନୁଙ୍କ ଡ୍ୟୁଟିରେ ଛାଡ଼ିଦେଲି କି ଚିଙ୍ଗୁଡ଼ି ତୁମେ ବନାଅ, ଆଖିଟା ଏମିତିରେ ପେନ୍ ହେଉଛି ତ ମୁଁ ବନେଇ ପାରିବିନି। ଆଉ ଦିଆ ତାର ନଟଖଟ କାମରେ ବିଜି। ତା ଉପରେ ଚଢ଼ିକି ତ ଚାଲୁଛି ନା ନାଇଁ ଦେଖୁଛୁ? ଭଗବାନ, ହଲୁଛି।
Come here. ଦିଆ ପଡ଼ିଯିବ ବାବା।
ଆଉ ଗୋଟେ ଜିନିଷ
रूफ है वो हम ब्लैक में करेंगे और साथ ही साथ इसके जो अलॉय व्हील्स है वो भी।
ଖାଇବାରେ ଆଜି। ହଁ, ଆସେ, ହେଇଗଲା ରେଡି, ବସ ଏଇଠି ବସିକି ଖା।
ବସେ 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 ବସେ।
ଥକି ଯାଇଛି ନାଇଁ କି? ପାମ୍ପୁଲମ ଖାଇବୁ ତୁ? ଦେଖେ, ତୁ ଚିଙ୍ଗୁଲିମ କହୁଥିଲୁ ନା, ଚିଙ୍ଗୁଲିମ ଅଣା ହେଲା, ଖା ଚିଙ୍ଗୁଲିମ। ବସେ, ଖାଇବୁ, କୁଆଡ଼େ ଯାଉଛୁ, ବସେ। ଦିଆ, ଜଲ୍ଦି ବସେ ଖା।
ଦିଆ, ବଲଟା ଖାଇବା।
ଦିଆର ଆଜି ବିଗ୍ ପ୍ଲେଟ୍ ସବୁ ଫିନିଶ କରେ।
ପାଗଲେ ଆସ।
ନେ, ଖା ଜଲ୍ଦି। ନେ ମାମା। କ'ଣ ଚିଙ୍ଗୁଲିମ ଖା, ଚିଙ୍ଗୁଲିମ ପୁରା ତ ଦରକାର ଥିଲା। ଖାଲି ଚିପ୍ସ ଓ ଖାଲି ଚିଙ୍ଗୁଲିମ। ଟେଷ୍ଟି।
ଲବଣ ଖା।
ନହେଲେ ଲେମ୍ବୁ ଟିକେ ପକେଇକି ଦେବି ଭାତରେ। ଓକେ, ଲୁଣ ଟିକେ ଭାତ ଦେବି।
ଭାତ ଡାଲି ଦେଇଦେବେ।
ଚିଙ୍ଗୁଡ଼ି କ'ଣ ହେଲା, ବହୁତ ଟେଷ୍ଟି ଲାଗିଲେ? ମୁଁ ତ ବାସ୍ ଚିପ୍ସ।
ଖାଇଦେ।
ହୁଁ, ଖାଇଲି, ଭଲ ହେଇଛି। ଆମ ଖାଇବା ପିଇବା ସବୁ ସରିଗଲାଣି। ବାସ୍ ବାପା ଝିଅ ବସିକିନା ସେପଟେ ଏମାନଙ୍କର ମ୍ୟାଚ୍ ଦେଖା ଚାଲିଛି। ତା ସହିତ ସେ ସୋଫାରେ ବସିକି ଗୋଟେ ପିଲୋ ପକେଇକିନା ଦେଖିବାରୁ ଦିଆ ବି କମ୍ପିଟିସନରେ ଆଉ ଗୋଟେ ଅପୋଜିଟ୍ ସୋଫାରେ ନେଇକିନା ପକେଇକି ଦେଖୁଛି। ଖାଇବାରେ ତ ବହୁତ ହି ବାହାନା, ପ୍ରବଳ ଗାଳି ଶୁଣିଲା, ମାଡ଼ ବି ଖାଇଲା। ଖାଇବାଟା ହେଲାନି, ମନା ନାହିଁ, ତା ଦେହ ଠିକ୍ ନାହିଁ, ସେ ମାନେ ଜ୍ୱର ହେଇଥିଲା, ଆମ ପାଟିକୁ ବି ଭଲ ଲାଗେନି, ଖାଉନି। ବଟ୍ ସିଏ ସବୁ ଭେରାଇଟି ବତେଇବ କି ୟା ଦେହରେ ଏଇଟା ପକାଅ ତାହେଲେ ଖାଇବି, ପକେଇଦେଲା ପରେ ସେ ଭାଗ। ବାସ୍ ସେସବୁ ହେଲା। ତାପରେ ଯାହା ଯେମିତି କ'ଣ ଟିକେ ଖାଇଲା ତାର ବସିକିନା। ଏବେ ବସିକି ବାପା ଝିଅ ଟିଭି ଦେଖୁଛନ୍ତି। ମୁଁ ଆସିଗଲି, ସେତେବେଳେ କହୁଥିଲି ନା ମନକୁ ତିଲକ ଆଣିଛ କି ନାହିଁ, ତ ସେ ତିଲକ ନେଇକି ଆସିଥିଲେ। ତ ଟିକେ ଭାବୁଛି କି ଯେ ଏଠି ଦେଲେ ଫିର୍ ବି ମୋତେ ଲାଗୁଛି ତଳ ଆଡ଼ୁ ତ ଦେଖାଗଲାଣି ହ୍ୱାଇଟ୍ ହ୍ୱାଇଟ୍, ସେ ପାଚିଯିବ ହିଁ, ମଞ୍ଜି ଯେମିତି ବାହାରିବା କଥା ବାହାରିଯିବ। ବଟ୍ ପେନ୍ରୁ ଟିକେ ରିଲିଫ୍ ମିଳିବ, ତ ମୁଁ ସେଇଟା ଲଗେଇକିନା ରେଷ୍ଟ ନେଉଛି। ପୁଣି ଦିଆକୁ ମୁଁ କହିଦେଇଥିଲି ମୋ ଆଇସ୍ରେ ଆଣ୍ଟ ବାଇଟ୍ କରିଦେଇଛି, ତ ସେ ତା ଡାଡା କହୁଛି ନା, ଦେଖ ମୋମାର କେମିତି ଆଣ୍ଟ ଆସିକି ବାଇଟ୍ କରିଛି, ତମେ ସବୁ ଆଣ୍ଟ ଗୁଡ଼ାକ ହଟାଅ ସ୍ପ୍ରେ କରିକି। ତ ତାପରେ ହ୍ୱାଇଟ୍ ଲଗେଇ ଦେଇଥିଲି, ଜଲ୍ଦି ଆସ ଡାଡା, ମୋମାର ଆଇସ୍କୁ କେତେ ଜୋରସେ ସବୁ ଆଣ୍ଟ ମାନେ ବାଇଟ୍ କରିଦେଇଛନ୍ତି କି ହ୍ୱାଇଟ୍ ହେଇଛି, ଏମିତି କହୁଛି। କାଲିଠୁ ମୁଁ ଚନ୍ଦନ ବି ଟ୍ରାଏ କରିଥିଲି ଏମିତି, ମାନେ ଜଷ୍ଟ ଥଣ୍ଡାରେ ରିଲିଫ୍ ମିଳିବ, ଦବେଇଯିବ ସେଇଟା ଜଣା ନାହିଁ, ଦବିବାର ଥିଲେ ସେ ଦବି ଯାଇଥାନ୍ତା, ଯେହେତୁ ବଢ଼ିଗଲାଣି ତ ବାସ୍ ଏମିତି ଟିକେ ରିଲିଫ୍ ପାଇଁ କାଲି ଚନ୍ଦନ ଲଗେଇଥିଲି, ଆଜି ପୁଣି ତିଲକ ଲଗାଉଛି, ଏସବୁ ଚାଲିଛି, ଦେଖାଯାଉ କ'ଣ ହେବ।
କଣ ହେଇଯାଇଛି?
ଦେଖେ କ'ଣ ହେଇଛି।
ତ ଆଇଲାଇସିସ୍ କଣ ଉପରେ ଯାଇଛି?
ମୋ ଆଇଲାସେସଟା ଉପରକୁ ହେଇଯାଇଛି। କ'ଣ କହିବି ତୋତେ କହ। ଶୋଇକି ଉଠି ପଡ଼ିଲା, ଆସିଛି ଟିଭି ଦେଖିବ ବସିକି କୁନୁରୁ। ଚାଲେ ବୁଲିଯିବା କୁଆଡ଼େ ଗଲା ନା, ଦେହ ଭଲ ନାହିଁ, ଯିବାନି ମନା କଲେ ସମସ୍ତେ, ତ ଘରେ ହିଁ ବସିଛୁ ଏମିତି ସବୁ। ଇଭିନିଂ ସ୍ନାକ୍ସ ରେଡ଼ିମେଡ଼୍ ସେଟା ମୁଁ ବି ୟୁଜ୍ କରିଦେଇଛି। ଦେହ ଭଲ ନ ଲାଗିଲେ ବି ଆଉ କିଛି ବନେଇବାକୁ ମନ ହେଉନି, ତ ବାସ୍ ମୁଁ କହିଲି ଏଇଟା ସବୁ ଖାଇଦିଅ କିଛି। ଦିଆ, ଦେଖେ କ'ଣ ଅଛି। ଚକୋଲେଟ୍ ଖିଆ ସରିଲା ନା ନାଇଁ? କ'ଣ ଦରକାରଟା ତମକୁ? ପଟାଟୋ ବାଇଟ୍ ଆଉ ସମୋସା, ଫ୍ରେଞ୍ଚ ଫ୍ରାଇ।
ଚକୋଲେଟ୍ ଖାଉଛି, ଖାଇବୁ ଖାଇବୁ।
ବେଡ୍ ଯାକ ଭଲ ହେଇଥିଲା ତୁମ ଦି ଜଣଙ୍କର।
ସେଇଟା ଖାଇବା।
ଦି ଜଣ ତକିଆ ପକେଇକି ଯେ ଶୋଇଥିଲ। ମୋତେ ବିଲକୁଲ ଭଲ ଲାଗୁନି, ପୁଣି ସେମାନଙ୍କୁ ଦେଇ ଦେଇକି ପଳେଇ ଆସିଲି ସ୍ନାକ୍ସ, ସେମାନେ ଖାଉଛନ୍ତି, ମୁଁ ପୁଣି ରେଷ୍ଟ ନେଉଛି। ସେମାନେ କ'ଣ ମସ୍ତି କରୁଛନ୍ତି ଚାଲନ୍ତୁ ଦେଖିବା।
Tiddling, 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 tiddling. Hello, I'm ambulance. I'm not feeling well. Come soon, very fast. Bing, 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 bing. Oh, I have fever. It's so hot. See, I have fever. Give me some medicine. Now I'm feeling good. Thank you, doctor. You are very lovely doctor.
କି ଖେଳ ବୋଲେ।
You're not feeling good anymore. What happened? Say loud, please. Huh? You have a fever? Let me check. Oh my God. Okay, you take this medicine. And drink this water, hot water. Do I feel good? Welcome.
ସେ ଯାହା କରିବ ତା ସହିତ ଆଉ ଥରେ ରିପିଟ୍ କରିବାର ଅଛି।
ତମେ କହିବନି ମୁଁ ଶୁଖିଲା ରୁଟି ଖାଇଛି।
କାହାକୁ କହିବିନି?
ଦାଦାକୁ କହିଲେ ଦାଦା ମୋତେ ପିଟି ଦେଇছে। ମୁଁ ପିଟିଟାକୁ ଖାନା ସଙ୍ଗେ ଖାଇଛି ମାନେ ମୁଁ କହିବି ତମ ଶୁଖିଲା ରୁଟି ସଙ୍ଗେ କହିବ ଏମିତି।
ଆଚ୍ଛା, ତୁ ଶୁଖିଲା ରୁଟି ଖାଉଛୁ, ମୁଁ ଡାଡାଙ୍କୁ କହିବିନି କି ତୁ ଶୁଖିଲା ରୁଟି ଖାଉଛୁ, ଦିଆ ଭେଜିଟେବଲ୍ ସହିତ ଖାଇଛି, ଚିଙ୍ଗୁଡ଼ି ସହିତ ଖାଇଛି ବୋଲି କହିଦେବି। ବା, ମୁଁ ରାତିରେ କିଛି କରିନି, ବାସ୍ ରୁଟି ସହିତ ସକାଳୁ ତରକାରୀ ଥିଲା ଖାଉଛୁ। ମ୍ୟାଡ଼ାମ୍ ତାଙ୍କେ ଚିଡ଼ିକି ୟା ଉପରେ ପଳେଇଲାଣି ଖାଉନି ବୋଲି। ସେ ମୋତେ କେମିତି କହୁଛି ଦେଖିଲେ ନା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.